କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆପଡ଼ି ପଞ୍ଚାୟତରେ ଘଟିଛି ଏକ ଜଘନ୍ୟ ଘଟଣା। ଆଜି ଅପରାହ୍ନ ସମୟରେ ରାହୁଲ ମାଣିକ, ବୟସ 17 ବର୍ଷ, ପିତା ବାସୁଦେବ ମାଣିକ, ନିକଟସ୍ଥ ପଡ଼ିଆକୁ ଭଲିବଲ ଖେଳିବାକୁ ଯାଇଥିବା ସମୟରେ କୌଣସି କାରଣରୁ ମାଳପାଟଣା ଗ୍ରାମର ଆସାମୀ ମୃତ୍ୟୁଞ୍ଜୟ ସାହୁ, ବୟସ 15 ବର୍ଷ, ପିତା ପଦ୍ମଲୋଚନ ସାହୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରିସ୍ଥିତି ଭୟଙ୍କର ହୋଇଥିଲା, ଯାହାକୁ ନେଇ ଆସାମୀ ମୃତ୍ୟୁଞ୍ଜୟ ଏକ କଟୁରୀ ସାହାଯ୍ୟରେ ରାହୁଲଙ୍କ ବେକ ପାଖରୁ ହାଣିଥିଲେ, ଯାହାଫଳରେ ବେକରେ ଗଭୀର ଭାବେ ଆଘାତ ଲାଗିଥିଲା। ପ୍ରଥମେ ଆଳି, ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆସାମୀ ମୃତ୍ୟୁଞ୍ଜୟ ସାହୁ, ପ୍ରଶାନ୍ତ ଦାସଙ୍କୁ ଗିରଫ କରିଛି। ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନି ବୋଲି ଥାନାରେ ଖବର ନେବାରୁ ଜଣାପଡ଼ିଛି।
ହଁ, ଟିକେ ପରିଚୟ ଦେବ।
ମୋ ନାଁ ହେଉଛି ଭୂପେନ୍ଦ୍ର ମାଣିକ। ଭାଇ ତ ଯାଇଥିଲା ଭାତ ଗାଧେ, କ'ଣ ଝଗଡ଼ା ହେଇଛି ଆଉ କ'ଣ ତ ଖେଳିବା ଯାଇଥିଲା ଭଲି, ତାକୁ ପଛ ଆସି ହାଣି ଦେଇଛନ୍ତି ପ୍ରଶାନ୍ତ ଦାସ ଆଉ ଇଏ ଧନୁଆ କଣବାଜି ପୁଅ ହାଣିଛନ୍ତି। ଆଉ ଆମେ ନ୍ୟାୟ ଚାହିଁବା।
କଣ କିଛି
ତ କିଛି ନାହିଁ, କ'ଣ ଝଗଡ଼ା ହେଇଥିଲା, କ'ଣ ହାଣି ଦେଇଛି ପଛ ଯାଇକି।
କଣ?
ପଛ ଗୋଟେ କଟୁରୀ ହାଣି ଦେଇଛି।
ଭାଇ ଏବେ କୋଉଠି ଅଛନ୍ତି?
ଭାଇ ଏବେ କଟକ ଯିବ।
ଏବେ ଆସ।
ଆଉ ଏବେ ଆଉ ଯାଉଛି, ହଁ।
କୋଉଠିକି ଆସିଛନ୍ତି?
ଥାନା, ଆଳି ଥାନା।
ମା, ଆପଣଙ୍କ ନାଁଟା?
ସରସ୍ୱତୀ ମାଣିକ।
କାହା ଉପରେ ଆକ୍ରମଣ ହେଇଛି? କିଏ?
ରାହୁଲ ମାଣିକ।
କଣ ହେବେ?
ଭଲି ଖେଳିବା ପାଇଁ ଯାଇଥିଲେ।
କିଏ ସିଏ ଆପଣଙ୍କର?
ପୁଅ ରାହୁଲ ମାଣିକ। ଧନୁଆ ହାଣିଛନ୍ତି 4ଟା ଖଣ୍ଡ ବେଳେ। ତାର ପ୍ରଶାନ୍ତ ଅଛି, ସେ ତାକୁ ଦେଇଛି କଟୁରୀ, ଦି ଜଣ ହାଣିଛନ୍ତି।
ପୁଅର କଣ୍ଡିସନ କେମିତି କଣ ଅଛି?
ପୁଅ ଏବେ କଟକ ଯାଇ ତା ପଛପଟେ ହାଣି ଦେଇଛନ୍ତି।
ଆପଣ ଆସିଛନ୍ତି ଏବେ କୋଉଠି?
ଅଭିଯୋଗ କରିବା ପାଇଁ ଅଛି ଥାନାକୁ।
ଆଚ୍ଛା, ପୋଲିସ ବାଲା କଣ କହୁଛନ୍ତି? ପୋଲିସ ବାଲା ଘର ପାଖକୁ ଯାଇଥିଲେ?
ନା, ପୁଲିସ ବାଲା ଘର କତିକି ଯାଇନାହାନ୍ତି।
ମାଳପାଟଣା ଯାଇଛନ୍ତି ତ? ମାଳପାଟଣା ଯାଇକି ବୁଝାବୁଝି କରିଛନ୍ତି ଘଟଣା?
ନା, ଆମ ଘରକୁ ଯାଇନାହାନ୍ତି, ପଚାରିନାହାନ୍ତି କିଛି। ଆମେ ଆଇଛୁ ଥାନାକୁ ଅଭିଯୋଗ କରିବା।
କଣ ଚାହୁଁଛନ୍ତି? ପୁଅକୁ ଯଦି ଦିନ ଦ୍ୱିପହରେ ଗୋଟେ ଆକ୍ରମଣ
ଆମ ପୁଅ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।